ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇକି ଆସିଗଲା ଆଉ ଏକ ବଡ଼ ଅପଡେଟ୍। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ମିଳିବାକୁ ଯାଉଛି ଟଙ୍କା। ତେବେ କେତେ ଟଙ୍କା ମିଳିବ, କେବେ ମିଳିବ, କେଉଁ ତାରିଖରେ ମିଳିବ, ସମ୍ପୂର୍ଣ୍ଣ ଅପଡେଟ୍ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପିଏମ୍ କିଷାନ ଯୋଜନାର କଥା ବେଶ ଭଲ ଭାବରେ ଜାଣିଥିବେ ଆଉ ଏହାର ଲାଭ ମଧ୍ୟ ପାଉଥିବେ। ତେବେ ଏହି ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ 12 ଲକ୍ଷ ଚାଷୀଙ୍କ ଖାତାକୁ ଗଲା 12ତମ କିସ୍ତିର ଟଙ୍କା 2000 ଟଙ୍କା। ଆଉ ପିଏମ୍ କିଷାନ ଯୋଜନାରୁ ଏକ ଖୁସି ଖବର ମଧ୍ୟ ଆସିଛି 13ତମ କିସ୍ତିକୁ ନେଇ। ଯେଉଁମାନଙ୍କୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ଏକାଥରେ ମିଳିବାକୁ ଯାଉଛି 12 ଓ 13ତମ କିସ୍ତିର 4000 ଟଙ୍କା। କିନ୍ତୁ ଯେଉଁମାନେ ସରକାରଙ୍କ ଦ୍ୱାରା ଲାଗି ହୋଇଥିବା ପିଏମ୍ କିଷାନ ଯୋଜନାର ଏହି ନିୟମ ପାଳନ କରିଛନ୍ତି, ତାହେଲେ ସେହି ଚାଷୀମାନଙ୍କୁ ମିଳିବ ଟଙ୍କା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ 12ତମ କିସ୍ତିକୁ ନେଇ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି, ଯେଉଁଥିରେ 12 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଭେରିଫିକେସନ କରାଯାଇଥିଲା, ସେମାନେ ଯୋଗ୍ୟ ଚାଷୀ ଭାବରେ ଚିହ୍ନଟ ହୋଇଥିଲେ। କିଛି ସୂତ୍ର ମାଧ୍ୟମରୁ ଜଣାପଡ଼ୁଛି ଯେ ଡିସେମ୍ବର ମାସ ଶେଷ ଆଡ଼କୁ ଏକାଥରେ 12ତମ କିସ୍ତି ଓ 13ତମ କିସ୍ତି ମିଶି 4000 ଟଙ୍କା ପ୍ରଦାନ କରାଯିବ କିମ୍ବା ଜାନୁଆରୀ ମାସ ଭିତରେ 12ତମ କିସ୍ତି, 13ତମ କିସ୍ତି ମିଶି 4000 ଟଙ୍କା ପ୍ରଦାନ କରାଯିବ। ତେବେ ଆପଣମାନଙ୍କ ନାଁ ଅଛି କି ନାହିଁ, ଆପଣ ଏବେଠୁ ଚେକ୍ କରାଇ ନିଅନ୍ତୁ, ନହେଲେ ସେତେବେଳେ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ତେବେ eKYC କରାଇ ନିଅନ୍ତୁ, ତାହେଲେ ଆପଣ ଯାଇ ପିଏମ୍ କିଷାନ 12ତମ ଓ 13ତମ କିସ୍ତିର ଟଙ୍କା ପାଇପାରିବେ ଏବଂ ଆପଣମାନେ ଲାଭ ଉଠାଇ ପାରିବେ। ଧନ୍ୟବାଦ।